2050 ସୁଦ୍ଧା ସମୁଦ୍ର ଗର୍ଭରେ ନିଶ୍ଚିହ୍ନ ହୋଇଯିବ ଉପକୂଳ ଓଡ଼ିଶା। ଆନ୍ତର୍ଜାତିକ ପତ୍ରିକା ନେଚର କମ୍ୟୁନିକେସନରେ ପ୍ରକାଶିତ ଏଭଳି କିଛି ରିପୋର୍ଟକୁ ନେଇ ଏବେ ବଢ଼ିଛି ଚିନ୍ତା। ରିପୋର୍ଟ କହୁଛି, ଦିନକୁ ଦିନ ସମୁଦ୍ରର ଜଳସ୍ତର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତାହା ଆଗାମୀ ଦିନରେ ସମଗ୍ର ବିଶ୍ୱ ପାଇଁ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ସମୁଦ୍ର ଉପକୂଳରେ ଥିବା ବିଶ୍ୱର ଅନେକ ପ୍ରମୁଖ ସହର ବୁଡ଼ିଯିବ। ଏମିତିରେ ଓଡ଼ିଶାର ପୁରୀ, ଗୋପାଳପୁରରେ ସମୁଦ୍ର ଯେଉଁଭଳି ଭାବେ କୂଳ ଲଙ୍ଘୁଛି, ତାହା ସତର୍କ ଘଣ୍ଟି ବୋଲି ଧରିବାକୁ ହେବ।
22 ପାହାଚେ ମୀନ ଖେଳିବ, ଆନ ନହିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏମିତି କିଛି ଲେଖାକୁ ନେଇ ଅନେକ ତର୍କ ବିତର୍କ ହୋଇଥାଇପାରେ। ଏହାକୁ ଅନେକ ମଧ୍ୟ ଗୁରୁତ୍ୱ ଦେଇନଥାଇପାରନ୍ତି। ହେଲେ ନିକଟରେ ଆନ୍ତର୍ଜାତିକ ପତ୍ରିକା ନେଚର କମ୍ୟୁନିକେସନ ପ୍ରକାଶିତ ରିପୋର୍ଟ ପୁଣି ଥରେ ଚିନ୍ତା କରିବାର ଅବସର ଆଣିଦେଇଛି। ଦିନ ଜଳସ୍ତର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଆଗାମୀ ଦିନରେ ସମଗ୍ର ବିଶ୍ୱ ପାଇଁ ଭୟାନକ ପରିସ୍ଥିତି ସୃଷ୍ଟି କରିବ। 2050 ସୁଦ୍ଧା ସମୁଦ୍ର ଗର୍ଭରେ ଉପକୂଳରେ ଥିବା ବିଶ୍ୱର ଅନେକ ପ୍ରମୁଖ ସହର। ଏମିତିରେ ଓଡ଼ିଶାର ଉପକୂଳ ଅଞ୍ଚଳ ସୃଷ୍ଟି ହୋଇଛି। ଓଡ଼ିଶାରେ ପୁରୀ ସମୁଦ୍ର ଯେଉଁଭଳି ଭାବରେ କୂଳ ଲଙ୍ଘୁଛି, ତାହା ସତର୍କ ଘଣ୍ଟି ବୋଲି କୁହାଯାଇପାରେ। ସମୁଦ୍ର ଉପକୂଳରେ ଥିବା ଗୋପାଳପୁର, ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, କୋଣାର୍କ ଉତ୍ତରରେ ଥିବା ନୂଆ ଗାଁ, ଅସ୍ତରଙ୍ଗ ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ। ଏହାରି ଭିତରେ ଭୂଷଣ୍ଡପୁର, ବ୍ରହ୍ମଗିରି, ସାତପଡ଼ା, ରମ୍ଭା, ବରକୂଳ, ବାଲୁଖଣ୍ଡ ସବୁ ଚାଲିଯିବ। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳକୁ ପୋଛି ନେବ ସମୁଦ୍ରର ଭୟଙ୍କର ଢେଉ। ମାର୍ଶାଘାଇ ପଟ୍ଟାମୁଣ୍ଡାଇ ଯାଏଁ ମାଡ଼ି ଆସିବ ସମୁଦ୍ର ପାଣି। ରତନପୁରରୁ ଭଦ୍ରକ ଉପକୂଳ ପର୍ଯ୍ୟନ୍ତ ଏକ ବିରାଟ ଉପକୂଳ ଅଞ୍ଚଳ ବୁଡ଼ିଯିବାର ଆଶଙ୍କା ରହିଛି। ସେହିଭଳି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ବାଲିଆପାଳ, ଦୀଘା ପର୍ଯ୍ୟନ୍ତ ସବୁକିଛି ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ବିଗତ 2 ଦଶନ୍ଧି ଭିତରେ ପୁରୀ ସମେତ ଉପକୂଳ ଓଡ଼ିଶାରେ ବେଳାଭୂମି କମିବାରେ ଲାଗିଛି। ଅର୍ଥାତ୍ ଆଗକୁ ଆଗକୁ ମାଡ଼ି ଚାଲିଛି ସମୁଦ୍ର, ଯାହା ଏହାକୁ ଅଧିକ ବଳ ଦେଉଛି। ଲାଗି ରହିଲେ ଆଗାମୀ 10 ବର୍ଷ ଭିତରେ ଅଞ୍ଚଳରେ ଏକ ବଡ଼ ଭାଗକୁ ସମୁଦ୍ର ଯେ ଗିଳି ନ ଦେବ, ତାହାକୁ ଅସ୍ୱୀକାର କରିହେବ ନାହିଁ। 22 ପାହାଚେ ମୀନ ଖେଳିବ,